ସାମ୍ବିଧାନିକ ନୀତି ଅନୁଯାୟୀ ଭାରତୀୟ ନାଗରିକ ମାନ୍ୟତା ପାଇବା ପାଇଁ ଭୋଟ ପରିଚୟ ପତ୍ର ଅତ୍ୟନ୍ତ ଆବଶ୍ୟକ ଅଟେ। ଭୋଟର କାର୍ଡ ପାଇଁ ଯୁବକ ଯୁବତୀମାନଙ୍କୁ 18 ବର୍ଷ ହେଲେ ସେମାନେ ଏହି ଭୋଟର କାର୍ଡ ବା ନାଗରିକ ପ୍ରମାଣପତ୍ର ପାଇଁ ଆବେଦନ କରିଥାନ୍ତି। କିନ୍ତୁ କିଛି ଖାମଖିଆଲି ସରକାରୀ କର୍ମଚାରୀମାନେ ଭୋଟ ପରିଚୟ ପତ୍ର ସଠିକ ବ୍ୟକ୍ତିଙ୍କୁ ନ ଦେଇ ନଦୀରେ ଫୋପାଡ଼ିଥିବା ଦୃଶ୍ୟ ଆମର ହସ୍ତାନ୍ତର ହୋଇଛି। ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ସୋମନାଥପୁର ପଞ୍ଚାୟତରେ। ସୂଚନା ଅନୁଯାୟୀ ଭୋଟ ପରିଚୟ ପତ୍ର ଦେବା ଦାୟିତ୍ୱ ଥିବା ସରକାରୀ କର୍ମଚାରୀ ଜଣକ ଏହାକୁ ସଠିକ ବ୍ୟକ୍ତିଙ୍କୁ ନ ଦେଇ ବାଲିମେଳା ସ୍ଥିତ ଚିତାପରି ନଦୀରେ ଏହାକୁ ଫୋପାଡ଼ି ଦେଇଥିଲେ। ସ୍ଥାନୀୟ ଲୋକ ଗାଧୋଇବା ସମୟରେ ଦେଖି ଆମ ପ୍ରତିନିଧିଙ୍କୁ ଖବର ଦେଇଥିଲେ। ଆମ ପ୍ରତିନିଧି ସେଠିକା ସରପଞ୍ଚ ଦାୟିତ୍ୱ ଥିବା ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ କିଛି ସଠିକ ମତ ମିଳିପାରିଲା ନାହିଁ। ଏହି ସବୁ ଖବର ଜାଣିବା ପରେ ମଧ୍ୟ ପ୍ରଶାସନ କାହିଁକି ରହିଛି ନୀରବ? ଏହିଭଳି ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ସ୍ଥାନୀୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.